ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଉଦ୍‌ଘାଟିତ ହେଲା ବାର୍ଷିକ କବାଡି, ଖୋ-ଖୋ ଓ ଭଲିବଲ ପ୍ରତିଯୋଗିତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ବାର୍ଷିକ କବାଡି, ଖୋ-ଖୋ ଓ ଭଲିବଲ ପ୍ରତିଯୋଗିତା ସ୍ଥାନୀୟ ନୂଆ ଷ୍ଟାଡିୟମ ବା ପରମିଟ୍ ପଡ଼ିଆଠାରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ, ରାଜ୍ୟ ଫୁଟବଲ ସଂଘର ଉପସଭାପତି ତଥା ବାଲେଶ୍ୱର ପୌର ପରିଷଦର କାଉନସିଲର ପଦ୍ମଲୋଚନ ଲେଙ୍କା ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ପ୍ରତିବର୍ଷ ଏହିଭଳି ଏହି ତିନୋଟି ପ୍ରତିଯୋଗିତା ହୁଏ। ଗୋଟିଏ ଡେଟ୍ ହୁଏନି। ଏ ବର୍ଷ ଆମେ ସିଦ୍ଧାନ୍ତ କରିଛୁ ଗୋଟିଏ ଡେଟ୍ ଏବଂ ତା ପରଦିନ ଫାଇନାଲ୍। 2 ଦିନରେ ଆମେ ସାରିବୁ। କ'ଣ ଖେଳ ହେବ? ଭଲିବଲ, ଆପଣଙ୍କର କବାଡ଼ି, ଖୋ-ଖୋ, ତିନୋଟି ବିଭାଗର ଖେଳ ଆଜି ଆମେ ଏଠି ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିରେ ପ୍ରାୟ 700ରୁ ଅଧିକ ଖେଳାଳିମାନେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନରୁ ସବୁ ଅଫିସିଆଲ ଆସିଛନ୍ତି। ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ଚିଠି ଦ୍ୱାରା ଜଣା ହେଇଥିଲା, ସେମାନେ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଆଜି ଆରମ୍ଭ ହେଲା, ବର୍ତ୍ତମାନ ଉଦ୍ଘାଟନ କରାଗଲା। ତାପରେ ଆସନ୍ତାକାଲି 4ଟା ବେଳେ ସମାପ୍ତ କରାଯିବ। ତିନି ବିଭାଗର ଖେଳ ଯଥା ହେଲା କବାଡ଼ି, ଖୋ-ଖୋ, ଭଲିବଲ। ଏଥିରେ ଯେଉଁମାନେ ଉପକୃତ ହେବେ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ବା ଯେଉଁମାନେ ରନର୍ସ ଅପ୍ ହେବେ, ହାରିବେ ଏବଂ ଜିତିବେ, ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଏବଂ ଏଇଠୁ ଚୟନ କରାଯାଇକି ରାଜ୍ୟ ସ୍ତରରେ ଯେଉଁ ଖେଳ ହୁଏ, ଇଣ୍ଟର ଡିଷ୍ଟ୍ରିକ୍ଟ ହୁଏ, ସେଥିରେ ସେମାନେ ଭାଗ ନେବେ। ଆମେ ଏଇଠୁ ଚୟନ କରିବୁ ଏବଂ ସେଇ ପିଲାମାନେ ଏଠି କୋଚିଂ ନେବେ। ତାପରେ ଯାଇକି ରାଜ୍ୟ ସ୍ତରରେ ଯେତେବେଳେ ଖେଳ ହେବ, ଭଲିବଲ ହେବ, କବାଡ଼ି ହେବ, ଖୋ-ଖୋ ହେବ, ପ୍ରତିବର୍ଷ ହୁଏ ରାଜ୍ୟସ୍ତରରେ, ସେଇଠି ମଧ୍ୟ ହେବ। ସେଇଠି ଆମେ ଏଇ ଚୟନ ପିଲାମାନଙ୍କୁ ଖେଳାଳି କରିବୁ।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ କବାଡି, ଖୋ-ଖୋ ଓ ଭଲିବଲ ପ୍ରଭୃତି ଖେଳକୁ ନେଇ ବିଗତ ଦିନରେ ଜିଲ୍ଲାର ସଫଳ ପ୍ରଦର୍ଶନର ସ୍ମୃତିଚାରଣ ସହିତ ବର୍ତ୍ତମାନ ବିଭିନ୍ନ ଖେଳରେ କିପରି ଉନ୍ନତି ହୋଇପାରିବ ସେ ଦିଗରେ ଉପାଦେୟ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମର କୁମାର ମହାନ୍ତି, କୋଷାଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମହାନ୍ତି, ବୀରେନ୍ଦ୍ର ସ୍ୱାଇଁ, ଚିତ୍ତରଞ୍ଜନ ପାସା, ଜନ୍ମେଜୟ ଦେ, ସୁକାନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବାଡି ପ୍ରତିଯୋଗିତା ପାଇଁ 7ଟି ମହିଳା ଓ 11ଟି ପୁରୁଷ ଦଳ, ଖୋ-ଖୋ ପ୍ରତିଯୋଗିତା ପାଇଁ 11ଟି ମହିଳା ଓ 16ଟି ପୁରୁଷ ଦଳ ଏବଂ ଭଲିବଲ ପାଇଁ ପୁରୁଷ ବର୍ଗର 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ 700ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗ ଦେଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଅଫିସିଆଲ ମ୍ୟାଚ୍ଗୁଡ଼ିକ ପରିଚାଳନା କରୁଛନ୍ତି। ତେବେ ପ୍ରଥମ ଦିନରେ ମହିଳା ବିଭାଗ କବାଡି ପ୍ରତିଯୋଗିତା ଶେଷ ହୋଇଛି। ଏହାର ଫାଇନାଲ ମ୍ୟାଚ୍ରେ ସରକାରୀ ଆଇଟିଆଇକୁ ହରାଇ ବାଲିଆପାଳ ଟିମ୍ ଚମ୍ପିଆନ ଘୋଷିତ ହୋଇଛି। ଜିଲ୍ଲାସ୍ତରୀୟ ଏହି ପ୍ରତିଯୋଗିତାରୁ ତିନୋଟି ଖେଳର ଶ୍ରେଷ୍ଠ ଖେଳାଳିଙ୍କୁ ଚୟନ ସହ ଜିଲ୍ଲା ଟିମ୍ ଗଠନ ହେବ। ଚୟନ ହୋଇଥିବା ଖେଳାଳିଙ୍କୁ ନୂଆ ଷ୍ଟାଡିୟମରେ ଅଧିକ ପ୍ରଶିକ୍ଷଣ ଦିଆଯିବ। ପରେ ଏହି ଟିମ୍ଗୁଡ଼ିକ ଆସନ୍ତା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବାସ୍, ସାବାସ୍। ଏଇଟା ଗୋଟେ ବଢ଼ିଆ କଥା। ଓ ସାବାସ୍।
ବାଳିକା ବିଭାଗରେ ଭୋଗରାଇ ଓମେନ୍ ଏବଂ ବଟେଶ୍ୱର ଓମେନ୍ ବଡ଼ାସ ନିଜକୁ ପ୍ରସ୍ତୁତ ହେବ ନେକ୍ସଟ ମ୍ୟାଚ୍ ପାଇଁ। ଏଫଏମ୍ ୟୁନିଭର୍ସିଟି ଆସିଲେ କି?
ଏଫଏମ୍ ୟୁନିଭର୍ସିଟି ଆସିଲେ କି? ଏସ୍ଆର୍ କ୍ଲବ ବାଲିଆପାଳ ଝିଅ ପିଲା ଆସିଲେ କି?
ନଡ଼ିଆକୁ ଫଟେଇ ସମସ୍ତଙ୍କ ତାଳି ସହିତ ତାଙ୍କୁ ସମର୍ଥନ ପୂର୍ବକ ଆମର ଖେଳଟି ଆରମ୍ଭ କରିବା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।